ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିବସୀୟ ଫ୍ରାନ୍ସ ଗସ୍ତରେ ଯାଉଛନ୍ତି। ଏହି ଅବସରରେ ସ୍କର୍ପିଓ ସବମରିନ୍ ସହ ନେଭି ଲାଗି 26 ରାଫେଲ ଏମ୍ ଫାଇଟର ଜେଟ୍ର ଡିଲ୍ ଉପରେ ମୋହର ଲାଗିବା ନେଇ ସୂଚନା ମିଳିଛି। ଏହାରି ମଧ୍ୟରେ ପୁରୁଣା ରାଫେଲ ଡିଲ୍ ମଧ୍ୟରେ ହୋଇଥିବା ଘୋଟାଲା ବାହାରକୁ ମଧ୍ୟ ବାହାରିଛି। ଭାରତ ଫ୍ରାନ୍ସଠାରୁ ପୂର୍ବରୁ 36 ରାଫେଲ ଜେଟ୍ କିଣିଥିଲେ। ଏୟାରଫୋର୍ସ ଲାଗି କିଣାଯାଇଥିବା ଏହି ଜେଟ୍ର ସୌଦାରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା। ଭାରତରେ ଏହାକୁ ନେଇ ଅନେକ ରାଜନୀତି ମଧ୍ୟ କରାଯାଇଥିଲା। ଏହାର ଯାଞ୍ଚ ଏବେ ପ୍ୟାରିସରେ ମଧ୍ୟ ଚାଲିଛି। ଫ୍ରାନ୍ସର ନ୍ୟୁଜ୍ ୱେବସାଇଟ୍ ମିଡିଆ ପାର୍ଟ ରିପୋର୍ଟ ମୁତାବକ, ଯାଞ୍ଚର ତର୍ଜମା କରୁଥିବା ମାଜିଷ୍ଟ୍ରେଟ୍ ଭାରତୀୟ ଅଧିକାରୀଙ୍କୁ ଏକ ପତ୍ର ପଠାଇଛନ୍ତି। ସେହି ପତ୍ରର ଯାଞ୍ଚରେ ସହଯୋଗ କରିବା ପାଇଁ ଦାବି ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ପୂର୍ବରୁ ଛପା ଯାଇଥିବା ଏହି ରିପୋର୍ଟ ମୁତାବିକ, ଭାରତରେ ଏହି ମାମଲାକୁ ନେଇ ଯେଉଁ ଯାଞ୍ଚ କରାଯାଇଥିଲା, ତା ସହ ଜଡ଼ିତ ଫାଇଲ୍ସ ମାଜିଷ୍ଟ୍ରେଟ୍ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି। ମିଡିଆ ପାର୍ଟ ଘୋଟାଲା ହୋଇଥିବା ଆରୋପ ଲଗାଇ ଖବର ଛାପିଥିଲେ। ଆଉ ଏଥିରେ ଆରୋପ ଲାଗିଥିବା ଦସଲ୍ଟ ଏଭିଏସନ୍ ଗୁପ୍ତ ଭାବେ ଲକ୍ଷାଧିକ ୟୁରୋ ଭାରତରେ ମହଜୁଦ ବିଚଳୟକୁ ଦେଇଥିଲେ। ମିଡିଆ ପାର୍ଟ ଆରୋପ ଲଗାଇଥିଲେ କି ଫ୍ରାନ୍ସିସ୍ କମ୍ପାନୀ ଦସଲ୍ଟ 7.5 ମିଲିୟନ ୟୁରୋ ଭାରତୀୟ ମିଡିଲ ମ୍ୟାନକୁ ଦେଇଛନ୍ତି, ଯାହା ଫଳରେ ଭାରତ ସରକାର ରାଫେଲ ଡିଲ୍କୁ ମଞ୍ଜୁର ପ୍ରଦାନ କରନ୍ତୁ ବୋଲି। ତେବେ ଖବରରେ ଆହୁରି କୁହାଯାଇଛି କି ଭାରତୀୟ ଯାଞ୍ଚ ଏଜେନ୍ସି ରାଫେଲ ଜେଟ୍ ବନାଇବା କମ୍ପାନୀ ଦସଲ୍ଟ ଏବଂ ମିଡିଲ ମ୍ୟାନ୍ ସୁସେନ ଗୁପ୍ତାଙ୍କ ମଧ୍ୟରେ ହୋଇଥିବା ଟଙ୍କାର ନେଣଦେଣର ପ୍ରମାଣ 2018ରେ ଏକତ୍ର କରାଯାଇଥିଲା। ଖବର ମୁତାବିକ, ସେହି ପ୍ରମାଣ ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟ୍ ଦେଖିବା ପାଇଁ ଚାହୁଁଛନ୍ତି। ଦସଲ୍ଟ ଏବଂ ଭାରତ ସରକାର ଉଭୟ ସୌଦାରେ କିଛି ବି ଖରାପ ମିଳିଥିବା ପରିପ୍ରକାଶ କରିନଥିଲେ। ଏପରିକି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଯାଞ୍ଚରେ କିଛି ବି ଭୁଲ ତଥ୍ୟ ହୋଇନଥିବା କାରଣରୁ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଥିଲେ। ଭାରତ ସରକାରଙ୍କ ସୂତ୍ର ମୁତାବିକ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ସମୟରେ ଫ୍ରାନ୍ସ ଏବଂ ଭାରତ ସରକାରଙ୍କ ମଧ୍ୟରେ 26ଟି ରାଫେଲ ଏମ୍ ଫାଇଟର ଜେଟ୍ କିଣିବାର ଡିଲ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ରାଫେଲ ଜେଟ୍ ଭାରତୀୟ ନୌସେନାରେ ମୁତୟନ କରାଯିବ। ଏହା ପୂର୍ବରୁ ଭାରତୀୟ ଏୟାରଫୋର୍ସ ଲାଗି ଫ୍ରାନ୍ସରୁ 36 ରାଫେଲ କିଣାଯାଇଥିଲା, ଯାହା ସବୁ ଭାରତ ପହଞ୍ଚି ଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ଆଧୁନିକ ଯାନ୍ତ୍ରିକ ଜ୍ଞାନକୌଶଳରେ ଫ୍ରାନ୍ସର ନିର୍ମିତ ରାଫେଲ ଜେଟ୍ ଭାରତୀୟ ଏୟାରଫୋର୍ସ କ୍ଷେତ୍ରକୁ ସଶକ୍ତ କରିଥିବା ବେଳେ ବର୍ତ୍ତମାନ ଭାରତୀୟ ନୌସେନା ମଧ୍ୟ ସର୍ବଶକ୍ତିମାନ ହେବାକୁ ଯାଉଛି। ଆଉ ଯାହା କେବଳ ସମ୍ଭବ ହୋଇପାରିଛି ମୋଦି ସରକାରଙ୍କ କାରଣରୁ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ବିଭିନ୍ନ ଦିଗରୁ ବେଶ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।